ବସ୍ ହକରରୁ କୋଟିପତି ଖଣି ମାଲିକ। ଦିନେ ଥିଲେ ରେଡିଓ ମେକାନିକ, ହେଲେ ସେଇ ବ୍ୟକ୍ତିଙ୍କ ଇସାରାରେ ଚାଲୁଥିଲା କେନ୍ଦୁଝର ଜିଲ୍ଲାରେ ଖଣି କାରବାର। ସିନେମା କାହାଣୀ ନୁହେଁ, ଏକଦମ ସତ ଘଟଣା। କେନ୍ଦୁଝରର ପାୱାରଫୁଲ ବିଜେଡି ନେତା ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଖଣି କେଳେଙ୍କାରୀ ମାମଲାରେ ତାଙ୍କୁ ଘାଣ୍ଟୁଛି ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ପ୍ରତିଦିନ ଖୋଲୁଛି ରାଜାଙ୍କ ରାଜ। ହେଲେ କାହା ବଳରେ ବଳିଆନ ହୋଇଥିଲେ ରାଜା? କେମିତି ଜଣେ ବସ୍ ହକର ଓ ରେଡିଓ ମେକାନିକ ଗଢ଼ି ତୋଳିଥିଲେ ଏତେ ବଡ଼ ସାମ୍ରାଜ୍ୟ? ରାଜାଙ୍କୁ ରାଜନୀତି ଆଣିବା ଆଉ ପାୱାରଫୁଲ କରାଇବା ପଛରେ କୁଆଡ଼େ ରହିଛି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ବଡ଼ ହାତ। କେନ୍ଦୁଝର ଗଡ଼ ବାନ୍ଧଗୋଡ଼ା ଗାଁରେ ରାଜା ଓ ବଦ୍ରିଙ୍କ ଘର। 2009ରେ ବଦ୍ରି ବିଜେଡିରେ ରାଜାଙ୍କୁ ମିଶାଇଥିଲେ। ବର୍ଷ କେଇଟା ଭିତରେ ରାଜା କେନ୍ଦୁଝର ଜିଲ୍ଲାକୁ କଣ୍ଟ୍ରୋଲ କରିନେଇଥିଲେ। ଖଣି ଉତ୍ତୋଳନଠୁ ଚାଲାଣ, ଟେଣ୍ଡରରୁ ମାଲିକାନା, ସବୁକିଛିରେ ଥିଲା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ରାଜାଙ୍କ ପତିଆରା ଓ ରାଜାଙ୍କ ଅଲିଖିତ ନିର୍ଦ୍ଦେଶ।
ରାଜା ଚକ୍ର ଆପଣଙ୍କ ଜିଲ୍ଲାର ଯେହେତୁ
ଜିଲ୍ଲାର ନୁହେଁ, ଗାଁର। ଜିଲ୍ଲାର କାହିଁକି, ଗାଁର।
ତାକୁ କିପରି ଦେଖୁଛନ୍ତି ଯେ
ସେ ବାହାର କୋଉଠି ବାହାରୁଛି? ଯୋଉଠି ରଖିଛନ୍ତି ସେଇଠି ବାହାରୁଛି।
ଆପଣଙ୍କ ଦଳର ତ ଥିଲେ ଆଗରୁ।
ଦଳର ବହୁତ ଲୋକ ଅଛନ୍ତି, କିଏ ଦଳ କାମ କରୁଛି, କିଏ ବେପାର କରୁଛି, ସେ କଥା ଆପଣ ଜାଣିବେ ନା। ଆଉ ସେମାନେ ଦଳ ଅପେକ୍ଷା ବେପାରକୁ ପ୍ରାଧାନ୍ୟ ଦେଉଥିଲେ, ସେଥିପାଇଁ ବର୍ତ୍ତମାନ ଟଙ୍କା ବାହାରୁଛି।
ଷ୍ଟେଟ୍ ଭିଜିଲାନ୍ସକୁ ଆମେ ସେତେବେଳେ ତାକୁ ମଧ୍ୟ ଡାକିଥିଲୁ, ତାଙ୍କର କୋଅପରେଟିଭ ରେଜିଷ୍ଟରକୁ ଡାକିଥିଲୁ। ତାକୁ ଲିଙ୍ଗରିଂ କରିଥିଲେ ଯେ ଯଦି ଏଇଟା କମିଶନ ସାମ୍ନାକୁ ଯିବ, ତାହେଲେ କାଲି ଯେଉଁମାନେ ଇଲିଗାଲ କରିଛନ୍ତି ତାଙ୍କ ଉପରେ ଆକ୍ସନ ହେଇଯିବ ଭାବିକିରି ସେମାନେ ସେଇଭଳିଆ ଲୋକମାନଙ୍କୁ ସପୋର୍ଟ କରିବା ପରିପ୍ରେକ୍ଷୀରେ ମତେ ଯାହା ଲାଗୁଛି।
ରାଜାଙ୍କ ରାଇଜ ଏତିକିରେ ଥମି ନଥିଲା କି ରାଜନୀତି ଏତିକିରେ ଅଟକି ନଥିଲା। 2014 ହେଉ ହେଉ କେନ୍ଦୁଝର ଜିଲ୍ଲାରେ ବିଜେଡିର ଟିକଟ ବି କୁଆଡ଼େ ଫାଇନାଲ କରାଉଥିଲେ ରାଜା। ଚମ୍ପୁଆରେ ବିଧାୟକ ସୋନା ମହାକୁଡ଼ ଓ କୁଶ ଆପଟଙ୍କ ସହ ଘନିଷ୍ଠତା ବଢ଼ିବା ପରେ ବେଧଡ଼କ ଓ ବେଆଇନ ଭାବେ ଖଣି ଉତ୍ତୋଳନ ବି ବଢ଼ିବାରେ ଲାଗିଥିଲା। ଆଉ ଏସବୁ ରାଜାଙ୍କ ଇସାରାରେ ଚାଲିଥିବା ଅଭିଯୋଗ ହୋଇଛି। ପରେ ବିଜେଡିର ଦୁଇ ପାୱାରଫୁଲ ସେଣ୍ଟର ବବି ଦାସ ଓ ପାଣ୍ଡିଆନଙ୍କ ସଂସ୍ପର୍ଶରେ ଆସିଥିଲେ ରାଜା। ଗଲା 2024 ନିର୍ବାଚନରେ ରାଜା ହିଁ ବିଜେଡିର ଅନେକ ଟିକେଟ କୁଆଡ଼େ ଫାଇନାଲ କରାଇଥିବା ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ରାଜାଙ୍କ ଭୂମିକାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବିଜେପି ସାଂସଦ ମମତା ମହନ୍ତ। ବବି ଦାସ ଓ ପାଣ୍ଡିଆନଙ୍କ ଯୋଗୁଁ ପାୱାରଫୁଲ ଥିଲେ ବିଜେଡି ନେତା ରାଜା ଚକ୍ର। ସେପଟେ ଏସବୁକୁ ନେଇ ରାଜା ଚକ୍ରଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
କଥା କହୁଛନ୍ତି ପାଣ୍ଡିଆନଙ୍କ କଥା, ତାଙ୍କ ନିର୍ଦ୍ଦେଶରେ ବି ହେଇଥାଇପାରେ, ନହେଲେ କିଏ ଏତେ ପାୱାର ଦେଲା ତାଙ୍କୁ? ଇନଭେଷ୍ଟିଗେସନ ଚାଲିଛି, ଯୋଉଟା ଥିବ ନିଶ୍ଚିତ ଭାବରେ ବାହାରକୁ ଆସିବ। ଆଉ ଆମ ମୋହନ ମାଝୀଙ୍କର ସରକାର ଦୁର୍ନୀତି ବିରୋଧରେ ସବୁବେଳେ ରହିଛନ୍ତି, ରହିବେ ମଧ୍ୟ।
ବିଜେଡିର ନୁହନ୍ତି କି ବିଜେପିର ନୁହନ୍ତି। ୟା ପୂର୍ବରୁ ମଧ୍ୟ ବହୁତ ନେତା ଆସିଛନ୍ତି ଯାହାଙ୍କ ନାଁରେ ତଦନ୍ତ ହେଉଥିଲା। ପରବର୍ତ୍ତୀ ସମୟରେ କିଏ ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କିଏ କିଏ ଦୋଷମୁକ୍ତ ହୋଇଛନ୍ତି। କିନ୍ତୁ ମମତା ମହାନ୍ତଙ୍କ ସମ୍ପର୍କରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହିଁବୁ ନାହିଁ, କାରଣ ଯେଉଁମାନେ ବିଶ୍ୱାସଘାତକତା କରି ଗୋଟେ ଦଳ ଛାଡ଼ି ଆଉ ଗୋଟେ ଦଳକୁ ଯାଆନ୍ତି ସ୍ୱାର୍ଥ ଲୋଭରେ, ସେମାନେ ଯାହା ଇଚ୍ଛା ସେୟା କହିପାରିବେ।
ରାଜା ଚକ୍ର କାହାର ମୋହରା? ରାଜାଙ୍କୁ ବ୍ୟବହାର କରି ସେତେବେଳର ପାୱାର ସେଣ୍ଟର ଫାଇଦା ଉଠାଉଥିଲେ କି? ଖଣିରୁ ବଡ଼ କିକବ୍ୟାକ୍ କାହା ପାଖକୁ ଯାଉଥିଲା? ଖାଲି ରାଜା ଚକ୍ର ନା ଆଉ କିଏ ଏଥିରେ ସାମିଲ? ତା ଚେର ଖୋଜି ପାଇବ ତ ଇଓଡବ୍ଲ୍ୟୁ? ବ୍ୟୁରୋ ଇନପୁଟ ସହ କେନ୍ଦୁଝରରୁ ପ୍ରଣୟ ପାଣି, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।